ବହୁତ ଶୀତ, ବହୁତ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍କୁ ପୁଣି ଆଉ ଥରେ ଆପଣଙ୍କୁ ସ୍ୱାଗତ। ତ ଆଜି ଫାଇନାଲି ବାହାଘର ଦିନ ଆସିଗଲା। ତ ସକାଳୁ ସକାଳୁ ଆମେ ପଳେଇ ଆସିଛୁ ଏଠି ଚା, ନାସ୍ତା, ଜଳଖିଆ ଯାହା ବି କରିବା କଥା କରିଦେବୁ। କାଲି ରାତିରେ ବହୁତ ଶୀତ ହେଉଥିଲା, ତ ଭାବିଲୁ ଖରା ଟିକେ ବସା ବସି କରିକି ଖାଇ ପିଇକି ତାପରେ ଯିବୁ।
ଓହୋ, ଆସ। ସବୁ କୋଉଠି ଗୋଟେ ଟେବୁଲ ସବୁ କବ୍ଜା କରିଦେଲେ ସାଙ୍ଗେ ସାଙ୍ଗରେ। ବାବା, ଖରା ଦରକାର, ଖରା ବଢ଼ିଆ ଲାଗୁଛି। ସେଇଥିପାଇଁ ମୁଁ ସେତେବେଳୁ କିଲିକିଲି ହେଉଛି, ଆସିକି ଖରାରେ ଆଗ ବସିଯାଏ, ତାପରେ ଦେଖାଅଛି। ରାତିରେ ଯେଉଁ ଥଣ୍ଡାଟା ପୁରା ଥିଲା, ସେଇଟା ଖରାରେ ଅବିକା ବାଲାନ୍ସ ହବ। ଟେବୁଲ ନାହିଁ, ଚେୟାରରେ ହିଁ ବସିଯିବା ତାହେଲେ। ଦେଖି ବଢ଼ିଆ ଲାଗୁଛି। ମୋ ଝିଅ ଆଣିଛି, ମୁଁ ଖାଇବି। ମୋ ଝିଅ ହସିଲା। କୋଉଠି ଗୋଟେ ବସିବା ମ, ବଢ଼ିଆ ଦେଖାଯାଉଛି ରେ। ମୁଁ ଯାଉଛି, ନେଇ ଆସିବି, ରହ। ବଢ଼ିଆ ହେଲା। ନାଇଁ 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 ନାଇଁ, ମେଣ୍ଟେନ୍ your standard. ହଁ, ସେଇଟା ତ ଠିକ୍ କଥା। ଆମେ ବସିଲେ ବି ବହୁତ ଲୋକ ବସିଯିବେ। ଚେୟାର ତ ଏଇଠି ଅଛି ନା, ଆମେ କାହିଁ ସେଠି ଚାଲି ଚାଲି ଯାଉଛେ? ଆଉ ତ ଅବି ଚାଟା ପିଇସାର, ଖାଇବା କଥା ପଛେ ଚିନ୍ତା କରିବା। ସେଇଠି ଦୁଇ ତିନିଟା ଟେବୁଲ ନା, ସେମାନେ ଉଠିକି ଯାଇଥିବେ ମୋତେ ଲାଗୁଛି। କ'ଣ କ'ଣ ସବୁ ସକାଳ ଖାଇବାରେ ଅଛି? ଖରାରେ ଭଲ ଲାଗୁଛି ନା ହନି ବସି ଖାଇବାକୁ? କୋଉଠି ପଡ଼ିଗଲା?
ତୋର
କ'ଣ ଖାଇ?
ହଁ।
କୋଉଠି, କୋଉ ସାମ୍ପୁ?
ଭିତରେ ଥିଲା।
ସେଇ ସାମ୍ପୁରେ ହେଇଯିବ।
ମୁଁ ତ ଗଲି ସବୁ।
ତମେ ଆଉ ଆମେ ସବୁ ସମାନ। ଗାଧେଇବାକୁ ହିଁ ଇଚ୍ଛା।
ମୋ ବାଲ୍ଟି ସାଇଡରେ ଥିଲା। ତମ ପାଇଁ କଣ ଆଣିବି?
ମୋ ପାଇଁ କ'ଣ ଆଣିବ?
ଏଇ ନେଇ ଆସିବି ଆଉ।
ଆଁ?
ଏଇଟା ଆଉ ନେଇ ଆସିବି ନା ତୁମେ ଆଉ
ଆଉ ଗୋଟେ ପ୍ଲେଟ୍ ନେଇ ଆସିବ।
ପନିର ସବୁ ନଉଛନ୍ତି, ମୁଁ ଯେବେ
ପନିର ସମୋସା ନେଇ ଆସିବ, ପନିର ନେଇ ଆସିବ। ଏଇଟା କ'ଣ ଇଡଲି?
ସବୁ ନେଇ, ହଁ, ଇଡଲି ଭଲ ଭଲ ହେଇଛି।
ହଉ, ଟିକେ ସବୁଥିରୁ ଟିକେ ଟିକେ ନେ। ପ୍ଲେଟ୍ଟା ଥାଉ ସେଇଠି, କିଏ ନେଇଯିବ ଚେୟାର, ନହେଲେ ବସି ପଡ଼ିବ। ସମୋସା ଖାଇବୁନି?
ନା।
ଲସି ଫସି ବି ଆଣିବ।
मेरे लिए पनीर लेके आना।
ହଉ କି ହୁଁ।
जब मम्मी भैया को कुछ बोल रहे होंगे तो आपको बीच में नहीं पड़ना है। जब आप भैया को कुछ बोलोगे तो
जैसे वन के बीच में 1.5 होता है।
नहीं, सबका अपना अपना रिलेशनशिप है, किसी को किसी के अंदर नहीं होता है।
भाई बहन मामा मामा क्या मामा मामा नहीं, क्या बोल रही मैं?
ବାପାଙ୍କର ଅଜବ ଡିକ୍ସନାରୀ।
सबका रिलेशन डायरेक्ट है।
ଖାଇ ପିଇକି ଆସିଲ ଟିକେ ଦେଖେ ନା। ରୁଦ୍ରଟା ସେତେବେଳେ ଭିଡ଼ିଓରେ ଆସିନଥିଲା।
ଅବି ଅବି ଆସୁନି।
ଅବିକା ବି ଆସୁନୁ, ନେଇ ଆସିଲି ନା ତତେ। ଆଉ କାହିଁ ବାଟ କାହିଁ ଏପଟେ ଯିବାକୁ? ଆଚ୍ଛା, ଏପଟେ ଡେଇଁ ଡେଇଁକି ସବୁ ଡେକୋରେସନ୍ ଚେଞ୍ଜ ହେଉଛି, ବୁଝିଲ? ହଁ, ଏଇଟା ସେଇପଟେ ତ ବସିକି ଆମେ ଦେଖିଥିଲୁ ଖୋଲା ହେଇଗଲା ବୋଲି। ଆଉ ତମେ କ'ଣଟା କଲ? ଆମକୁ ଏପଟେ ବୁଲେଇଲ, ସେପଟେ ବୁଲେଇଲ, ଗଲା ବେଳକୁ କ'ଣ ପାଇଁ ଯିବା? ଏଇନେ ଛାଇରେ ଏଇଠୁ ଏତିକି ବାଟ ଯିବାଟା କିଛି କଷ୍ଟ ହବ।
ତମେ ଚପଲ ପିନ୍ଧିଛ?
ନା।
ସେଇଟା ଖୋଲିଦିଅ, ଏମିତି ଖୋଲିକି ଏଇଠି ବସ।
ତମେ ବସୁନ, ପଳେଇ ଆମ ହନି, ଜାଣା ତୁ। ହନି, ହନି, ଚପଲ। ଇଏ କ'ଣ ମୁଁ ବୁଝିପାରୁନି। ପାଣି ଦେଖିକି ସେମିତି 2 କିଲୋମିଟର। ଏଇ ହନି, ଯା, ବ୍ରେକ୍ ଦେନା ଏମିତି, ଟ୍ରାଫିକ୍ ସିଗ୍ନାଲ ଜାମ୍ ହେଇଯିବ ଆଉ ଆକ୍ସିଡେଣ୍ଟ ହେଇଯିବ ତାପରେ। ସେତିକି। ଇଏ କ'ଣ ହନି, ତ ଫ୍ୟାସନ୍ ପଳେଇ ଯାଇଥିବ ତାପରେ, ଜୋତା ଓଦା ହେଇକି ପଡ଼ିବ। ଉଠି ଯା ସେଠୁ। ଆଉ ଚାଲ, ମୁଁ ଯାଉଛି, ମୁଁ ଯାଉଛି। କ'ଣ ରେ?
ପୋକ ଦେଖୁଛି।
କିନ୍ତୁ ପାଣି କେତେ ସ୍ଥିର, ପୁରା ଟ୍ରାନ୍ସପରେଣ୍ଟ ଦେଖାଯାଉଛି। क्या होगा?
ଏ ସଫା କରିଦେଇଥିଲେ ମୁଁ ଦେଇଥାନ୍ତି।
ହଁ ରେ ପୁଅ, ଦେହ ଖରାପ ହେଇଯିବ କାଳେ।
ଦେଖ, ତମ ଲେହେଙ୍ଗାଟା ଦେଖ।
କାଇଁ ଏମିତି ହଉଛୁ? ଏପଟକୁ ଆସ। ଶୀତରେ ଚଲେଇବାକୁ ଭଲ ଲାଗୁଛି।
କ'ଣ ହେଇଛି? କ'ଣ ହେଇଛି ସେଠି?
ସେଠି ସବୁ ଟମାଟର ହେଇଛି।
ହଉ, ଖାଇଦିଅ 2-4 କିଲୋ।
ଗାଡ଼ି ଚାବିଟା ବି ନେଇଯାଇଛି।
ରୁଦ୍ର ରେଡ଼ି, ବାପା ରେଡ଼ି, ହନି ଅଧା ରେଡ଼ି।
ହନି ବି। ଅଧା ରେଡି।
ସବୁ ଅଛି ମୋର ରୁଦ୍ର।
ଆଚ୍ଛା।
ସବୁଠୁ କ୍ୟୁଟ୍ ଅଛି ମୋର।
ହଁ, ଆଉ ମୁଁ ବିଲକୁଲ ବି ରେଡ଼ି ନାହିଁ। ବାପା ତ ପୁରା ହ୍ୟାଣ୍ଡସମ୍ ହେଇଗଲେ। ଆଉ ଦେଖିଆ, 2 ଜଣ ଛିଡ଼ା ହେଲା ବା।
Like father like son.
ଗୋଟେ ପାନିଆଟା ଦେଲ ଭଉଣୀ।
ଆଉ ଗୋଟେ ପାନିଆ ଅଛି ପରା।
ହଉ।
ବାବୁ,
ସେ ଜୋତା ପିନ୍ଧିନି, ତମେ ସେଇଠି ବସିଥା ତାହେଲେ ସୋଫାରେ। ଓକେ, ସମସ୍ତେ ରେଡ଼ି ଫେଡ଼ି ହେଇସାରିଲେ ଆମେ ରେଡ଼ି ହେବା। କରୁଛି ସବୁ କେମିତି କେମିତି କେମିତି। ଓଇ ରୁଦ୍ର, ଯା ଜୋତା ପିନ୍ଧ। ସକ୍ସ କାଇଁ ତୋର? ସେଇଠି ପଡ଼ିଛି ସକ୍ସ।
ମନେ ପକାଇବ।
ହେଇଥିବ।
ନା, କୋଉଟା?
କ'ଣ ହେଇଛି?
ଜୁଏଲାରୀଟା।
ତମେ ଆଣ, ମୁଁ ଚେଞ୍ଜ ହୁଏ, କିନ୍ତୁ ସେଇଆ ହିଁ ଅପସନ୍ ଥାଏ ମୋ ପାଖରେ ୟୁଜ୍ କରିବା।
ପରେ ସମସ୍ତ ନା ପରଦିନ ଜୋଡ଼ା ପିନ୍ଧିଥିଲା। ହଁ, ଦେଖ।
ଦେଖାଯାଉଛି, ମୋତେ ଦେଖାଯାଉଛି ଆଜ୍ଞା।